ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ମୁଁ ଆଜିର ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି ଛାତ ଉପରୁ। ମୁଁ ଟିକେ ଆସିଥିଲି ଆକ୍ଚୁଆଲି ଲୁଗାପଟା ଶୁଖାଇବା ପାଇଁ, କିନ୍ତୁ ପାଗ ଦେଖିକି ଲାଗୁନି ଏଠି କିଛି ଶୁଖିପାରିବ। ମୋ କଥା ବି ଆପଣଙ୍କୁ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, ବାହାରେ ବହୁତ ଜୋରରେ ସାଉଣ୍ଡ ହେଉଛି। ଆସିଲେ ମୁଁ ଆପଣଙ୍କୁ ଭଲସେ ଦେଖେଇବି ବଗିଚା ଆମର କ'ଣ କ'ଣ ସବୁ ଲାଗିଛି ଛାତ ଉପରେ। ଏଥରକ ଶାଶୁ ଚାଷ କରିଛନ୍ତି। ଆଉ କିନ୍ତୁ ଆଜିର ଗୋଟେ ବହୁତ ବଡ଼ ଖାସିୟତ ହେଉଛି, ଆପଣମାନେ ମୋ ଚେହେରାର ଗ୍ଲୋ ଦେଖି ଜାଣିପାରୁଥିବେ କି ଆଜି ଝିଅ ଯାଉଛି ବାପ ଘରକୁ। ତ ସେଥିପାଇଁ ନାହିଁ ନଥିବା ଖୁସି, ଏତେ ଦିନ ପରେ ଟିକେ ବାପଘର ସୁଖ ମିଳିବ। ମାନେ ସମସ୍ତେ ଜାଣିଛନ୍ତି ବାହାରିଲା ଝିଅମାନଙ୍କର ବାପଘର ହେଉଛି ଗୋଟେ ବହୁତ ବଡ଼ ଗୋଟେ ୱିକନେସ୍। ଆଉ ଯାଇକି ଟିକେ ବାପା ମାଆଙ୍କ ପାଖରେ ରହିବା, ମୁଁ ତ ଜାଣିକି ଅଢ଼େଇ ବର୍ଷ ପରେ ଦେଖିବି, ମାନେ ଘରେ ଯାଇକି ରହିବି ଟିକେ ଅଢେଇ ବର୍ଷ ପରେ। ମୋ ମାଆଙ୍କୁ ତ ଏବେ ଦେଖିଥିଲି, ଆସିକି ରହିଥିଲେ ମୋ ପାଖେ 6 ମାସ, କିନ୍ତୁ ବାପ ଭାଇ ମୋ ଛୁଆମାନେ ଟିକେ ମାମୁଁ ଘର କ'ଣ ଜାଣିବେ। ଆଉ ଇରା ତ ମାନେ ଆଜି ସକାଳୁ ଡେଇଁ ଡେଇଁକି ଉଠିଯାଇଛି କି ମାନେ ମାମୁଁ ଘରକୁ ଯିବ ଆଣ୍ଡ ଏଭ୍ରିଥିଙ୍ଗ। ତ ଗଲେ ଆକ୍ଚୁଆଲି ସେଇଠି ବହୁତ ସାରା ଆପଣଙ୍କ ସାଙ୍ଗେ କଥା ହେବାର ଅଛି, ବହୁତ ସାରା ଜାଗା ଆପଣଙ୍କୁ ନେବାର ଅଛି, ଆମର ଭୁବନେଶ୍ୱର ଆପଣ ବୁଲେଇବାର ଅଛି, ପୁରୀ ବୁଲେଇବାର ଅଛି। ମୁଁ ଯାଉଛି ବାଇ ଦ we Bhubaneswar, କାହିଁକିନା ମୋ ଭାଇର ସେଇଠି ଜବ୍। ଆଉ ଆପଣ ଯାଇକି ଦେଖେଇବି ମୋ ଭାଇର ଆକ୍ଚୁଆଲି ଆ ଭିତରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇଛି ଜବ୍ର, ସେଇଟା ସରପ୍ରାଇଜ୍ ଅଛି, କ'ଣ ସବୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ତଳକୁ ଯାଏ, ଲୁଗାପଟା ଶୁଖେଇକି, ଶୁଖେଇ ତ ହେବନି, ବହୁତ ଜୋରେ ବର୍ଷା ହେଲାଣି। ତ ଚାଲନ୍ତୁ ଯିବା ତଳକୁ, ଆଉ ମୁଁ ଟିକେ ରେଡ଼ି କେମିତି ହେଉଛି କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆସିଗଲି ଏବେ ମୁଁ ଉପରକୁ ଟିକେ କାମ ମାନେ ତଳ କାମ ସାରିକି ଆସିଗଲି ଉପରକୁ ପ୍ୟାକିଂ କରିବା ପାଇଁକା, କାହିଁକିନା ଆଜି ଯେହେତୁ ଯାଉଛି ଘରକୁ, ବହୁତ ସାରା ଜିନିଷ ପ୍ୟାକିଂ କରିବାର ଅଛି, କାହାକୁ କେଉଁଟା ଗିଫ୍ଟ ଦେବାର ଅଛି, ଛୁଆମାନଙ୍କର ଲକ୍ଷେଟା ଜିନିଷ, ଆଉ ସେଠି ପୁଣି 2ଟା ମ୍ୟାରେଜ୍ ବି ଅଛି, ତ ତା ପାଇଁକା ବି ଜିନିଷ। ମୁଁ ଭାବୁଥିଲି ଖାଲି ଡ୍ରେସ୍ ନେଇକି ଯିବି, କାହିଁକିନା ମୁଁ ତ ମାନେ ଘରେ ସେଠି ଶାଢ଼ୀ ପିନ୍ଧେନି, ଆଉ ଶାଢ଼ୀ ବି କେତେ ଦରକାର ପଡ଼େନି, ମାନେ କାହା ଘରକୁ ଗଲେ ବି ଶାଢ଼ୀ ପିନ୍ଧିବା କିଛି ଦରକାର ନାହିଁ। ତ ସେଥିପାଇଁ କେବଳ 2-3ଟା ହିଁ ଶାଢ଼ୀ ନେଇକି ଯାଉଛି। ଆଉ ତାପରେ ସବୁଠୁ ବଡ଼ ଏବେ ଇସ୍ୟୁ ହେଉଛି ଫିଟିଂର, ତାକୁ ବି ସବୁ କରିବାର ଅଛି। ତ ଏତିକି ଏବେ ସାରିକି, ପ୍ୟାକିଂ ସାରିକି ମୁଁ ଗଲି ତଳକୁ, ତାପରେ ରୋଷେଇବାସ ସାରିକି ପୁଣି ଆସିଗଲି ବାକି ସବୁତକ ପ୍ୟାକିଂ କରିବା ପାଇଁ। ମୋର ଅଧା ଜିନିଷ ମନେ ବି ନଥିଲା, ଏମିତି ଛୁଆର ମେଡ଼ିସିନ, ତାର ଯେହେତୁ ଚାଲିଛି ଆଣ୍ଟିବାୟୋଟିକ୍, ତାର ଆଜି ହେଉଛି ଲାଷ୍ଟ, ଆଜି ନାହିଁ କାଲି ହେଉଛି ଲାଷ୍ଟ, ତ ସେଇଟାକୁ ନେବାକୁ ପଡ଼ିବ। ଆଉ ବହୁତ ସାରା ଜିନିଷ ମାନେ ୟାଙ୍କର ମୋର ଛୁଆର ସବୁ ଏକାଠି ଥିଲା, ତାକୁ ସବୁ ଅଲଗା କରିବାକୁ ପଡ଼ୁଛି। ତାପରେ ମାନେ ଯେହେତୁ ଗାଡ଼ିଟା ବି ଛୋଟ, ସେମିତି ମାନେ USA ଭଳିଆ ତ ଏଠି ନାହିଁ ନା, ମାନେ ମନ ଇଚ୍ଛା ଜିନିଷ ନେଇଯିବ ଗାଡ଼ିରେ। ତ ଯେହେତୁ ମାନେ ଜାଗାର ବି ଅଛି ଅସୁବିଧା, ତ ସେଥିପାଇଁକା ଯେତେ ସର୍ଟକଟ୍ ଜିନିଷ ହେଇପାରିବ, କିନ୍ତୁ ଛୁଆକୁ ସାଙ୍ଗରେ ନେଇକି ଗଲେ, ବାପ ଘରକୁ ଗଲେ କେବେ ସର୍ଟକଟ୍ରେ ଜିନିଷ ତ ହୁଏନି। ତ ମୋତେ ଅଧା ଗିଫ୍ଟ ମିଳୁନଥିଲା, ସେଇଟା ଗୋଟେ ଇସ୍ୟୁ। ତାପରେ ଏସବୁ ଜିନିଷ ଆଗରୁ ସାରିଦେବାର ଥିଲା, କିନ୍ତୁ ମୁଁ କେବଳ ବାଲିଯାତ୍ରାକୁ ୱେଟ୍ କରିକି ଥିଲି। ବାଲିଯାତ୍ରା କାଲି ଯାଇଥିଲି, ଆଜି ଯାଉଛି ଘରକୁ। ଆଉ ଛୁଆମାନଙ୍କର ବହୁତ ବହୁତ ଏକ୍ସାଇଟମେଣ୍ଟ, କେମିତି କ'ଣ ଯିବେ କ'ଣ ନାହିଁ କହିକି ମାମୁଁ ଘରକୁ। ତ ତାଙ୍କୁ ହେଉଛି ଖୁଆଇ ପିଆଇ ତଳେ ଛାଡ଼ିଦେଲି ମୁଁ, ମାନେ ତଳ ଘରେ ଶୁଆଇ ଦେଇକି ଆସିଛି, କାହିଁକିନା ମୋର ଏଠି ଏବେ ଲାଇଟ୍ ଅନ୍ କରିକି ମୁଁ ସବୁ କରୁଛି, ଆଉ ସେମାନେ ହଇରାଣ ହେଇଯିବେ। ଶାଶୁ ଅଛନ୍ତି ପାଖରେ। ବହୁତ ଜଣ କହୁଥିଲେ ଶାଶୁ ଆପଣଙ୍କର ରାଗିଛନ୍ତି କି କ'ଣ, ନା ମୋ ଶାଶୁଙ୍କର କଥା ହେଉଛି ସେମିତି, କିନ୍ତୁ ବହୁତ ହସନ୍ତି ସେ। କ'ଣ?
One is for you, one is One is for me, one is for
ଓଡ଼ିଆରେ କହ। ଓଡ଼ିଆରେ କହ, ଓଡ଼ିଆରେ। ଆଜ୍ଞା।
ସେଟା ମୋର, ସେଟା ତୋର।
କେମିତି ମଚେଇଛି ଦେଖନ୍ତୁ, ସେଠି ସବୁ ଜିନିଷ ଫୋପାଡ଼ି, ସେଠି ଫୋପାଡ଼ି, ସେ ଉପରୁ ସବୁ ଜିନିଷ ଟାଣି। ଦେଖନ୍ତୁ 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 ଦେଖନ୍ତୁ, ଏ ବଦମାସ ପିଲା, ବଦମାସ ପିଲା ହସିକିରି କେମିତି ପଳେଇ ଆସୁଛି, କେମିତି ହସିକି ପଳେଇ ଆସୁଛି। ହେଁ, ମଶା କାମୁଡ଼ିକି ଟୁଁ ଟୁଁ କରିଦେଇଛନ୍ତି। କ୍ୟାମେରାକୁ ଧରି ପକେଇବ ଶୈତାନ ଛୁଆ। ଚାଲ, ତୋତେ ରେଡ଼ି କରିଦେବି, ଚାଲ, ମାମୁଁ ଆସିବ। ହଁ, ମଶା ଆସିଗଲାଣି, ଚାଲ। ଏ ମାମୁଁକୁ ନମ ନମ କିଏ କରିବ? ମାମୁଁ ଆସିଛନ୍ତି। ତାକୁ ଦେନା, ତାକୁ ଦେନା।
ତତେ ମିଳିବନି ସେଇଟା, ତୁ କାହିଁକି?
ଟ୍ରାପ୍ରେ ପଶିଯାଇଛି। ମାମୁଁ ଆସିଗଲେ ନବାକୁ।
ସୋ ୟେସ୍ ଫ୍ରେଣ୍ଡସ୍, ରେଡ଼ି ହେଇଗଲି, ଶାଢ଼ୀ ପିନ୍ଧି ପକେଇଲି। ଏଇଟା ଆପଣ ଜାଣିନି ଦେଖିଛି କି ନା, ଏଇଟା ହେଉଛି ମୋ ବାହାଘର ବେଳର ଶାଢ଼ୀ, ମୁଁ ଆଣିଥିଲି ଆମ ଘରୁ। ତ ଫାଇନାଲି ଏଇଟା ପିନ୍ଧି ପକେଇଲି ବହୁତ ଦିନ ପରେ, 7 ବର୍ଷ ପରେ ଏ ଶାଢ଼ୀଟା ମୁଁ ପିନ୍ଧୁଛି। ତ ଲକିଲି ବ୍ଲାଉଜ୍ ଫ୍ଲାଉଜ୍ ସବୁ ହେଉଛି, ଟିକେ ଟାଇଟ୍ ହେଉଛି, ତାମାନେ ମୁଁ ବହୁତ ମୋଟା ହେଇନି, ଟିକେ ଫିଟେଇଲି ତ ତଥାପି ଫିଟେଇବାକୁ ଟିକେ ପଡ଼ିଲା। ତ ରେଡ଼ି ହେଇଯାଇଛି, ଯାଉଛି ଏବେ ଘରକୁ। ଆଉ କ'ଣ କହିବି, ଚାଲନ୍ତୁ ତଳକୁ ଯାଉ, ଦେଖୁଛି ବାକି ସମସ୍ତେ କ'ଣ କ'ଣ କରୁଛନ୍ତି। ସେ କ'ଣ ବା ଚଉରା ମାଟି କ'ଣ ହବ, କ'ଣ ହବ ବୋଉ? ହଁ ନା, ଲଗେଇଦେଲେ କ'ଣ ହବ?
Olo.
ମଉସା।
ଡ୍ରାଇଭର।
ଗୋରି ହେଇକି ଫାଇଦା କ'ଣ? ତ ଗୋରି ହେଇକି ଫାଇଦା କ'ଣ? ପହଞ୍ଚିଗଲେ ଆଉ ଅଳ୍ପ ସମୟ।
Ma.
ସବୁ ସ୍ପଟ୍ ଅଛି।
ଚୁଟିଆ କିରେ ଚୁଟିଆ।
ନମ ନମ, ଆଗ ନମ ନମ।
I.
ତୁ କିଏ? ତୋ ନାଁ କଣ?
ଚଲୋ, Take the shoes.
ନେ ବଲ୍ ନେ, ବଲ୍ ନେ।
ଆଣେ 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 ଆଣେ। ବଲ ନେଇଆ, ବଲ ନେଇଆ, ବଲ ନେଇଆ। ଦେ, ପକା ପକା, ଇଆଡ଼ିକି ପକା।
ଆସିଗଲା ଫାଇନାଲି ସବୁ ବ୍ୟାଗ୍। ଆଈ ପାଖରେ ବସିଛି। ନା, ନେ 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 ନେ।
Mama.
ନେଇଆ, ନେଇଆ।
ଓହୋ, ଆସିକି ପହଞ୍ଚିଗଲୁ। ପଖାଳ ଟିକେ ଖାଇଦେଲି ମୁଁ, ମୋତେ ବହୁତ ଜୋରେ ଇଚ୍ଛା ଥିଲା ପିତା ଶାଗ ଖାଇବା ପାଇଁକା। ତ ଯେହେତୁ କାଲି ଗୁରୁବାର ହେଇଯିବ, ପିତା ଶାଗ ଆଜି କରିଥିଲେ ବୋଉ, ତ ଆମେ ଖାଇଦେଲୁ। ଖାଇଦେଇକି ଯାଉଛୁ ଏବେ ଶୋଇବି। ମୋର ଆଖିରେ ଆଖି ନିଦ ଆସିଲାଣି। ମୋ ଭାଇ ଚାହୁଁଛି କ'ଣ କରୁଛି, କାହା ସାଙ୍ଗେ କଥା ହେଉଛି। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। କେମିତି ଲାଗିଲା କମେଣ୍ଟ କରି କହିବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Till then bye bye, take care, health, Jay Jagannath.